କଟକ ବାରବାଟୀର ମହିଳା ସଂଗଠନର ଆଜି ଗୋଟେ ସାଙ୍ଗଠନିକ ମିଟିଂ ଥିଲା, ଯେଉଁଠିକି ଆମର ଦୁଇ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ପ୍ରକାଶ ବେହେରା ଆସିଥିଲେ ଏବଂ ତାଙ୍କ ସହିତ ଆମର ଏଇ ଯେଉଁ ଛାମୁଆ ମହିଳା ସଂଗଠନ ଅଛି, ତାଙ୍କ ସହିତ ସେମାନଙ୍କର ଆଜି ଟିକେ ହାବଭାବ ହେଇଛି। ଆମର ମହିଳାମାନେ ମଧ୍ୟ ତାଙ୍କ ପ୍ରାର୍ଥୀତ୍ୱକୁ ନେଇକରି କେଉଁଭଳି ଭାବରେ ଆଗାମୀ ଦିନରେ ପ୍ରଚାର କରିବେ, ସେ ବିଷୟରେ ସେମାନେ ଆଜି ସୂଚନା ଦେଇଛନ୍ତି। ଏବଂ ଆଜି ଯେଉଁ ଭାବରେ କ୍ୟାଣ୍ଡିଡେଟ୍ ମାନେ ମିଶିଲେ ମହିଳାଙ୍କ ସହିତ, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ଗୋଟେ ଉତ୍ସାହ ମିଳିଥିବ କି ଗୋଟେ ଏଡ଼େ ବଡ଼ ମହିଳା ସଂଗଠନ ବିଜୁ ଜନତା ଦଳର କଟକ ବାରବାଟୀରେ ଅଛି।
ଆଜି ଆପଣ ଏଠି ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ବିଜେଡ଼ିର ଆଉ ଗୋଟେ କାର୍ଯ୍ୟକ୍ରମ ହେଉଛି ସେପଟେ।
ବିଜୁ ଜନତା ଦଳର ଅଫିସିଆଲ ଏଇଟା ଗୋଟାଏ କାର୍ଯ୍ୟକ୍ରମ ମାତ୍ର, ଆଉ କେଉଁଠି ହେଉଛି ମୁଁ ଜାଣିନି।
ଦେଖନ୍ତୁ, ଆପଣମାନେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଅଭୂତପୂର୍ବ ମହିଳାମାନଙ୍କର ସଶକ୍ତିକରଣ ହେଇଛି। ସେ ବିଷୟରେ ମହିଳାମାନେ ନିଜେ ଅବଗତ ଅଛନ୍ତି, ତାଙ୍କର ପରିବାର ଅବଗତ ଅଛନ୍ତି। ସମସ୍ତେ ଜାଣିଛନ୍ତି ଯେ ମହିଳାମାନଙ୍କ ସଶକ୍ତିକରଣ ହେତୁ ଓଡ଼ିଶାରେ ଗୋଟିଏ ସାମାଜିକ ଅର୍ଥନୈତିକ ପରିବର୍ତ୍ତନ ହୋଇପାରିଛି। ତେଣୁ ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ମହିଳାମାନଙ୍କ ସଂଖ୍ୟା ହାରାହାରି, ମୋର ଯଦି ମନେ ଅଛି, 49.6% ଅଛନ୍ତି ମହିଳାମାନେ ଏବଂ 50.4% ହାରାହାରି ପୁରୁଷମାନେ ଅଛନ୍ତି। ଯେତେବେଳେ ଓଡ଼ିଶାର ଅଧା ଜନସଂଖ୍ୟା ହେଉଛନ୍ତି ମହିଳାମାନେ, ତେଣୁ ଆମେମାନେ ସେମାନଙ୍କ ଆମ ନିର୍ବାଚନ ପ୍ରକ୍ରିୟାରେ ସତର୍କ ସକ୍ରିୟ ରଖିବା ବହୁତ ଜରୁରୀ। ଏ ବିଷୟରେ ଆମେ ଚର୍ଚ୍ଚା କଲୁ। ମହିଳାମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ସେମାନଙ୍କ ସହିତ ଅନେକ ଶକ୍ତି ଅଛି ଏବଂ ସେମାନେ ଚାହୁଁଛନ୍ତି ବିଜୁ ଜନତା ଦଳ ବହୁ ଭୋଟରେ ବିଜୟୀ ହେଉ, ପ୍ରତ୍ୟେକ ବିଧାୟକ ଏବଂ ପ୍ରତ୍ୟେକ ସାଂସଦ ବିଜୟୀ ହୁଅନ୍ତୁ।
ତାମାନେ ସାର୍
ପାଖରେ ଏମିତି ପହଞ୍ଚିଲେଣି ଆପଣ ଲୋକଙ୍କ ପାଖରେ, କାରଣ ଆପଣ
ମୁଁ ନିଜେ ଆଜ୍ଞା, ମୁଁ ତ 10 ଦିନ ହେଲା କାମ ଆରମ୍ଭ କରିଛି। ଯେତେ ପହଞ୍ଚି ପାରୁଛି ପହଞ୍ଚି। ସକାଳ 6ଟାରୁ ରାତି 12ଟା ଯାଏ ପହଞ୍ଚି। 5 ଘଣ୍ଟା ତ ଶୋଇବା ଜରୁରୀ।
ପରିଶ୍ରମ କଷ୍ଟ ଲାଗୁଥିବ ନିଶ୍ଚୟ, କାରଣ ଏସି ରୁମରେ ରହୁଥିଲେ, ଏବେ ଖରାରେ ବୁଲୁଛନ୍ତି।
ନାଇଁ ଆଜ୍ଞା। ନାଇଁ ଆଜ୍ଞା, ସେତେବେଳେ ଫ୍ୟାକ୍ଟ୍ରି ତା ବାରମ୍ବାର କହିଛି, ଫ୍ୟାକ୍ଟ୍ରି ମାନଙ୍କରେ ବି 45 ଡିଗ୍ରୀ ଟେମ୍ପରେଚର ଥାଏ। ଗଲେ କେତେବେଳେ ଦେଖିବେ ଫ୍ୟାକ୍ଟ୍ରିରେ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଲୋକଙ୍କ ସାଙ୍ଗେ ରହିବେ ନା, ସେ ଶକ୍ତି ଲୋକଙ୍କଠୁ ଆପଣଙ୍କ ପାଖକୁ ଆସିବ, ସେତେବେଳେ ଆପଣଙ୍କୁ ଟାୟାର୍ଡ ଲାଗେ ନାହିଁ।
ସାର୍, ତାମାନେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମଟା ହିଁ ଭୋଟରେ କନଭର୍ଟ ହେବ, ଏଇଆ?
ରାଜ୍ୟ ସରକାରଙ୍କର ମହିଳାମାନଙ୍କ ପ୍ରତି ସମ୍ମାନ, ମହିଳାମାନଙ୍କର ସାମାଜିକ ଯେଉଁ ଷ୍ଟେଟସ୍ ଅଛି ସେଥିରେ ପରିବର୍ତ୍ତନ କରିବା ପାଇଁ ଯାହା କରିଛନ୍ତି, ସେଗୁଡ଼ିକ ମହିଳାମାନେ ଜାଣନ୍ତି ଏବଂ ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳକୁ ସମ୍ମାନ ଦେବେ ଏବଂ ପୁନର୍ନିର୍ବାଚିତ କରିବେ।